ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଟ୍ୱିଟର ହ୍ୟାକ୍। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି ସତ୍ୟ। ହ୍ୟାକ୍ କରିଥିବା ବ୍ୟକ୍ତି ହିଁ ଏହାକୁ ପ୍ରଘଟ କରିବା ସହିତ ପିଏମ୍ ମୋଦିଙ୍କର ବ୍ୟକ୍ତିଗତ ୱେବସାଇଟ୍ର ଟ୍ୱିଟର ହ୍ୟାଣ୍ଡେଲରୁ କ୍ରମାଗତ ଭାବେ ଟ୍ୱିଟ୍ କରିଥିଲେ। କୋଭିଡ-19 ରିଲିଫ ପାଇଁ ହ୍ୟାକର ଜଣକ ଏହି ଟ୍ୱିଟ୍ରେ ବିଟ୍ କଏନ୍ ଦାବି କରିଥିଲା। ତେବେ ସେ କରିଥିବା ଟ୍ୱିଟ୍ ଗୁଡ଼ିକ ତୁରନ୍ତ ଡିଲିଟ୍ ହୋଇଯାଇଥିଲା। ଘଟଣା ପରେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟର ଟ୍ୱିଟର ମୁଖପାତ୍ର ବିବୃତି ଦେଇ କହିଛନ୍ତି ଯେ ଆମେ ଘଟଣା ସମ୍ପର୍କରେ ଅବଗତ ଅଛୁ ଏବଂ ଆକାଉଣ୍ଟକୁ ସୁରକ୍ଷିତ ରଖିବା ପାଇଁ ପଦକ୍ଷେପ ମଧ୍ୟ ନେଇଛୁ। ଘଟଣାର ଅନୁସନ୍ଧାନ ମଧ୍ୟ କରୁଛୁ। ଟ୍ୱିଟର ପକ୍ଷରୁ କୁହାଯାଇଛି, ପ୍ରଧାନମନ୍ତ୍ରୀଙ୍କ ୱେବସାଇଟ୍ ଆକାଉଣ୍ଟ ସମ୍ପର୍କରେ ଆମେ ଅବଗତ ଅଛୁ। ଏହାକୁ ସୁରକ୍ଷିତ ରଖିବା ପାଇଁ ପଦକ୍ଷେପ ମଧ୍ୟ ନିଆଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।